ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡେ। ଆଜି ମୋର ଗୋଟେ ହେଲ୍ଥ ଚେକଅପ୍ ଅଛି, ତ ଆସିଛି ଯେହେତୁ ରାଉରକେଲା, ଭାବୁଛି କରିଦେବି। ଚାଲନ୍ତୁ ଦେଖିବା ସେଠି ମୁଁ ଆଜି କ'ଣ କ'ଣ କରିଛି। ଚେକଅପ୍ ହେବା ପାଇଁ ମୁଁ ଏବେ ଯାଏଁ କିଛି ଖାଇନି। ଭାବୁଛି ସେଇଠି ବ୍ଲଡ଼ ଫ୍ଲଡ଼ ଦେଇସାରିଲା ପରେ ଖାଇବି। ସବୁ ଟେଷ୍ଟ ସରିଗଲା ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯିବୁ। ECG ହେଇଗଲା, ବ୍ଲଡ଼ ବି ଦେଇଦେଲି, ରିପୋର୍ଟ ଦେବେ ସନ୍ଧ୍ୟାରେ। ଏବେ କିଛି ମୁଁ ଖାଇନଥିଲି, ବ୍ଲଡ଼ ଦେଇକି ପଳେଇ ଆସିଛି। ଏବେ ଭାବୁଛି ପେଟିସ୍ ଗୋଟେ ଖାଇଦେବି। ଏଠି ବହୁତ ବଢ଼ିଆ ପେଟିସ୍ ମିଳେ। ଫାର୍ଷ୍ଟରେ ପେଟିସ୍ ଖାଇବୁ। ମ୍ୟାକ୍ସ ଆସିଯାଇଛୁ। କେତେ ବଢ଼ିଆ ବଢ଼ିଆ ପେଷ୍ଟ୍ରି ଅଛି। ଇଏ ନା ଆସିଲେଣି, 3 ଦିନ ହେଲାଣି, ଖାଲି ବାହାର ଜିନିଷ ଖାଉଛନ୍ତି, ଖାଲି ବାହାର ଜିନିଷ। ରାତିରେ କହୁଛନ୍ତି ମୋତେ କେହି କହିବନି ଖାଇବା ପାଇଁ, ବାହାରେ ଖାଇବୁ। ଆଉ ଗୁପଚୁପ୍ ଏଠି ଏତେ ବଢ଼ିଆ ଲାଗୁଛି ଯେ ବହୁତ ହି ଟେଷ୍ଟି ଗୁପଚୁପ୍। ସକାଳୁ ହିଁ ଉଠିଲେ ମାନେ ଗୁପଚୁପ୍ ଆଗର 8ଟା 9ଟାରେ। ବାହାରେ ଖାଉଛ, ଘରେ ଖାଉଛ, ଖାଲି ବାହାରେ? ମାନେ 4 ଦିନ 5 ଦିନ ପାଇଁ ଆସିବେ, ଖାଲି ବାହାରେ ହିଁ ଖାଇବେ। ଛୁଟି ସରିଯାଉଛି, କାଲି ଆମେ ପଳେଇବୁ। ଆସିଯାଇଛି।
ଟେଷ୍ଟ କର।
ହଁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମୋ ନଣନ୍ଦଙ୍କ ଘରେ ପହଞ୍ଚି ଯାଇଛୁ। ହଁ ବାବା, ହଁ ବାବା, ପହଞ୍ଚି ଯାଇଛୁ। ଆଜି ଏଇଠି ଲଞ୍ଚ କରିବୁ। ଆମ ଘରରୁ ଟିକେ ହିଁ ଦୂର। ଲଞ୍ଚ କରିସାରିଲା ପରେ ଭାବୁଛୁ ଆମେ ଆଜି ହନୁମାନ ବାଟିକା ଯାଇକି ଆପଣମାନଙ୍କୁ ଦେଖେଇବି। ଯଦି ଗଲି ତ ମୁଁ ଆପଣମାନଙ୍କୁ ହନୁମାନ ବାଟିକା ସେୟାର କରିବି, ଦେଖେଇବି। ସାଇବାବାଙ୍କ ମନ୍ଦିର ଭାବୁଥିଲି ଯିବି ବୋଲି, ତ ଟାଇମ୍ ହେଲାନି ବୋଲି ତ ଯାଇପାରିଲିନି। ଯଦି ଗଲି ତ ଆପଣମାନଙ୍କ ସହିତ ସେୟାର କରିବି। ଆମେ ସମସ୍ତେ ଏବେ ବସିଛୁ, ବାପା, ମମି, ସୁନିତା, ଆମ ହିରୋ ସେଇଠି ଶୋଇଛନ୍ତି, ସାନ ହିରୋ। ଇଏ ଆମ ସାନ ସୁନ୍ଦରୀ ବିଜୁ, ସୁନିତା, ରିଙ୍କି, ସୁନୀଲ, ରିଶୁ। ଚିକେନ ହେଇଗଲାଣି ନା?
ଚିକେନ, ପୋଟଳ।
ଇଏ ହେଉଛନ୍ତି ମୋ ନଣନ୍ଦ ସୁନିତା। କ'ଣ? ସୁନୀଲ ମଲ୍ଲିକ, ସୁନୀଲ ମଲ୍ଲିକ, ଆଉଥରେ କହିଦିଅ ଭଲସେ, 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 ନହେଲେ ନେବିନି, ଦାଣ୍ଡ ବୁଲିବାକୁ ନେବିନି।
ଧୀରେ ରେ ଧନ, ପଡ଼ିଯିବୁ। ସୋନି, ସେଠି ଉଠିଯା, ଉଠିଯା। ମୋ ଫ୍ୟାମିଲିରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଶ୍ୱଶୁରଙ୍କୁ ତ ଆଗରୁ ଦେଖିଥିଲେ, ଶାଶୁଙ୍କୁ ଦେଖିଥିଲେ, ଦିଅର, ଯା, ନଣନ୍ଦ, ନଣନ୍ଦେଇ ସମସ୍ତେ ଆମେ ଏଇଠି ଅଛୁ। ଟିକେ ଦିଅ, ଟିକେ ଦିଅ, ଦିଅନି, ଚିକେନ୍ ଅଛି ନା। ଡାଲି ନେଇଯାଅ, ଡାଲିଟା ଅଛି। ଏବେ ଭୋଜନ ଗ୍ରହଣ କରନ୍ତୁ। ହଁ, ଆମର ଖାଇବା ଦେଖନ୍ତୁ, ଆମେ ଖାଇବୁ ଏବେ ସମସ୍ତେ ମିଶିକି। ଆମେ ଖାଇସାରୁ, ତାପରେ ଯଦି ହନୁମାନ ବାଟିକା ଗଲୁ ତ ଆପଣମାନଙ୍କ ସହିତ କଥା ହେଉଛି ସେଠି। ଚଲାଅ ତ। ହଁ। ଏବେ ଆମେ ଆସିକି ପହଞ୍ଚିଗଲୁ ହନୁମାନ ବାଟିକାରେ। ଆସୁ ଆସୁ ଫ୍ରେଣ୍ଡସ୍ ଟିକେ ଲେଟ୍ ହେଇଗଲା, ପୁରା ଅନ୍ଧାର ହେଇଛି। ଦେଖନ୍ତୁ, ଏଇ ମନ୍ଦିର କେତେ ପ୍ରକାର ଠାକୁର ଅଛନ୍ତି ଜିଜୁ? କେତେ ପ୍ରକାର ଠାକୁର ଅଛନ୍ତି? ବହୁତ ପ୍ରକାର ନା? ସବୁ ମା ଅଛନ୍ତି, ସବୁ ଠାକୁରମାନେ ଅଛନ୍ତି। ଇଏ ଆମର ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ମା ଏଠି ଅଛନ୍ତି। ୱାଓ, ବଢ଼ିଆ ଦେଖାଯାଉଛି ତ। ଟଙ୍କ ତୋରାଣୀ ଫ୍ରେଣ୍ଡସ୍। ଭଲ ଲାଗୁଛି? ଆଉ ଗୋଟେ ଦେଇଦିଅନ୍ତୁ। ହଁ, ମୁଁ ଦେଖିନି। ରିସୁ, ଭଲ ଲାଗିଲା? ହଁ, କ'ଣ କହୁଛ? ଆହୁରି ଯିବ? କୁଆଡ଼େ ଯିବ? ହଁ।
ଆଉ ପେଟ୍ରୋଲ ସରିଗଲା, ଚାର୍ଜ ନାହିଁ, ଚାର୍ଜ ଖତମ। କାଲି ଚାର୍ଜ କରିକି ପୁଣି ଥରେ ଆସିବ, ହେଲା।
ଆମେ ଏବେ ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଏଇଟା ହେଉଛି 18 ନମ୍ବର, ରାଉରକେଲାର ଫେମସ୍ ଗୁପଚୁପ୍। ଗୁପଚୁପ୍ର ମସଲା ବନାଉଛନ୍ତି। ବଡ଼ ବଡ଼ ଗୁପଚୁପ୍ ଦେଖନ୍ତୁ। ଏଇଟା ମୁଁ ଖାଇପାରିବିନି ଭାବୁଛି।
ଏବେ ଗୁପଚୁପର ମସଲା ବନା ଚାଲିଛି।
मेरी दीदी का ना जेठानी का बहन लोग आई, वो लोग आई तो नाश्ता किए 10।
ପୁରା କ୍ରଞ୍ଚି ଆଉ କ୍ରିସ୍ପି। ବ୍ଲୁ ମୋଜିଟୋ ଆଣିବା କି?
ନାହିଁ।
ଏବେ ଆସିଛୁ ନଟି ନାଇନ୍। ସମସ୍ତେ ଆସିଛୁ। ପୁଅକୁ ଛାଡ଼ିକି ଆସିଛି, ମମି ବାପା ଘରେ ଅଛନ୍ତି। କ'ଣ?
ରିଏଲି କବାବ।
ତମେ କଣ ହେଇଛ? ହନୁମାନ ହେଇଛ କି? ଚାଲିଲ, କେମିତି ଚାଲୁଥିଲ? ସେ କେମିତି ଚାଲୁଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ତ ସଣ୍ଡେ। ଆଜି ଆମେ ସକାଳୁ ସକାଳୁ ଏଠି ବାହାରି ଯାଉଛୁ। ଏବେ ହେଇଗଲାଣି 4:45। ଆମେ ଏବେ ବାହାରି ଯାଉଛୁ। ଟ୍ରେନ୍ ଅଛି 5:20ରେ ଛାଡ଼ିବ ବୋଧେ। ରେଡ଼ି ହେଇଯାଇଛି ଯିବାକୁ। ରେଡ଼ି? ହଁ, ଯିବାକୁ ରେଡ଼ି। ଏ ଛାଡ଼ ଛାଡ଼ ଛାଡ଼। କେତେ ଜଲ୍ଦି 3 ଦିନ 4 ଦିନ ପଳେଇଲା, ଜାଣି ହେଲାନି। ଆଜି ସକାଳୁ ଉଠିଲା ବେଳକୁ କେମିତି ଗୋଟେ ଲାଗିଲା। ଚାଲନ୍ତୁ, କ'ଣ କରିବା ଆଉ। ଆମେ ବାହାରି ଗଲୁ। ସେ ଉଠିଲେ, ପୁଅ ଶୋଇପଡ଼ିଛି, ଉଠିଲେ ଆମକୁ ଖୋଜିବ। ବାହାରିଲୁ ଏବେ।
ମନେ ପକେଇ ନବୁ।
ଟ୍ରେନରେ ବସିଗଲୁଣି। 5:20ରେ ଟ୍ରେନ୍ ଛାଡ଼ିବ। ଇଏ ପୁରା ଆସିବ ବୋଲି 5ଟାରେ ଉଠି ଯାଇଛି ଆଜି।
ପାଖରେ।
ଆସିକି ଆମେ ଏବେ ପହଞ୍ଚିଗଲୁ।